ଭଙ୍ଗାଯିବ ବେଆଇନ କୋଠା, ମାଟିରେ ମିଶିବ ବେଆଇନ ଆପାର୍ଟମେଣ୍ଟ। ରାଜଧାନୀର ଧୂଳିସାତ ହେବ 191 ଅଟ୍ଟାଳିକା। ଭୁବନେଶ୍ୱରରେ 191 ଅଟ୍ଟାଳିକା ବା ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଏବେ ଆକ୍ସନ ମୋଡକୁ ଆସିଛି ନଗର ଉନ୍ନୟନ ବିଭାଗ। ଆଇନକୁ ଉଲ୍ଲଂଘନ କରି ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟକୁ ଭଙ୍ଗାଯିବ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ପ୍ରଶ୍ନରେ ଉତ୍ତର ରଖି ବିଧାନସଭାରେ କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଡିଏ ଅଧୀନରେ ବେଆଇନ ଭାବେ 491ଟି ଆପାର୍ଟମେଣ୍ଟ ରହିଥିବା ଅଭିଯୋଗ ରହିଛି। ଏଥିମଧ୍ୟରୁ 191ଟି ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି 63ଟି ମାମଲା ଖାରଜ ହୋଇଥିବା ବେଳେ 237ଟି ବିଚାରାଧୀନ ରହିଛି। କିଛିଦିନ ତଳେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନେଇ ବିଡିଏ ଏବଂ ବିଏମ୍ସିକୁ ସ୍ପଷ୍ଟୀକରଣ ମାଗିଥିଲା ସାଧାରଣ ପ୍ରଶାସନ ବିଭାଗ। ଆଜି ରାଜ୍ୟ ସରକାର ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ଘୋଷଣା କରିବା ପରେ ବିଲ୍ଡର ଏବଂ ଆପାର୍ଟମେଣ୍ଟ ମାଲିକଙ୍କ ମଧ୍ୟରେ ଛନକା ପଶିଛି। ଏବେ ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବା ନେଇ ଘୋଷଣା ପରେ ପ୍ରଶ୍ନ ଉଠୁଛି, ବେଆଇନ ନିର୍ମାଣ ବେଳେ କାହିଁକି ନିୟମକୁ ଧ୍ୟାନ ଦିଆଯାଇ ନଥିଲା? ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଯେ ସାଧାରଣ ଲୋକେ ଯେଉଁମାନେ ବିଲ୍ଡରଙ୍କ ପାଖରୁ ସେମାନେ ଘର ନେଇଥିଲେ, ସେଇ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ ଏବଂ ସେତେବେଳେ କାହିଁକି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇନଥିଲା ଯେ ପ୍ରକୃତରେ କେଉଁ ବିଲ୍ଡରମାନେ, ଆପାର୍ଟମେଣ୍ଟ ମାଲିକମାନେ ବେଆଇନ ଭାବେ ନିର୍ମାଣ କରିଛନ୍ତି? ଯଦି ସେତେବେଳେ ଆଇନକୁ ଠିକ୍ ଭାବେ ପାଳନ କରାଯାଇଥାନ୍ତା, ତାହେଲେ ଅନେକ ଯେଉଁମାନେ ବିଲ୍ଡରଙ୍କ ପାଖରୁ ଘର କିଣିଛନ୍ତି ସେମାନେ ଆଜି ଚିନ୍ତାରେ ପଡ଼ିନଥାନ୍ତେ। ଏବଂ ତାପରେ ନିୟମ ଆସିଲା ଯେ ସର୍ବକ୍ଷମା ଯୋଜନା କଥା ଆସିଲା ଏବଂ କୁହାଗଲା ଟଙ୍କା ଦେଇ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ, କ୍ଷମା କରିଦିଆଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନର କଥା କୁହାଯାଉଛି। ଆଉ ଏସବୁ ଭିତରେ ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ବିଭାଗ ଯେଉଁ ଉତ୍ତର ରଖିଛନ୍ତି ବିଧାନସଭାର ବିଭାଗୀୟ ମନ୍ତ୍ରୀ, 191 ଆପାର୍ଟମେଣ୍ଟ ଗୁଡ଼ିକୁ ଭଙ୍ଗାଯିବ ଏବଂ ମାଟିରେ ତାକୁ ଧୂଳିସାତ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ କିଛିଦିନ ପୂର୍ବରୁ ବିଧାନସଭାର ଉତ୍ତର ରଖାଯାଇଥିଲା, ରାଜ୍ୟରେ 719ଟି ବେଆଇନ ଆପାର୍ଟମେଣ୍ଟ ଅଛି, ତା ଭିତରେ ଭୁବନେଶ୍ୱରରେ ପାଖାପାଖି 500ରୁ ଅଧିକ। ଅନ୍ୟପଟେ କୁହାଯାଇଛି 191 ଆପାର୍ଟମେଣ୍ଟ ଭାଙ୍ଗିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଯେକୌଣସି ମୁହୂର୍ତ୍ତରେ ବୁଲଡୋଜର ଚଢ଼ିପାରେ ଆଉ ଏଇ ବେଆଇନ ଆପାର୍ଟମେଣ୍ଟ ଗୁଡ଼ିକୁ ଭାଙ୍ଗି ଦେଇପାରନ୍ତି ସରକାର।
ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବ, ଏ ଜିନିଷ ଆମେ 1992 ମସିହାରୁ ଶୁଣି ଆସୁଛୁ। ଯଦି କୌଣସି ଜିନିଷ ବେଆଇନ, କନଷ୍ଟ୍ରକ୍ସନ୍ ବେଆଇନ ହିସାବରେ ହେଇଛି ଆଉ ଯାହାକୁ ରେଗୁଲାରାଇଜ୍ କରାଯାଇପାରିବ ନାହିଁ, ତାକୁ ଭଙ୍ଗାଯିବା ଉଚିତ ଆଉ ଭଙ୍ଗାଯାଉ। ଯେଉଁ ବିଲ୍ଡର କରିଛି, ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେଇଛନ୍ତି? ଯେଉଁ ଅଥରିଟି ମାନେ, ଯେଉଁ ଅଫିସିଆଲ୍ସଙ୍କର ଚେକ୍ କରିବାର ଥିଲା ଯେ କେଉଁଠି ବେଆଇନ ନିର୍ମାଣ ହେଉଛି, ତାଙ୍କ ବିରୁଦ୍ଧରେ ସେମାନେ ଯେହେତୁ ତାଙ୍କ ନିଜ ଡ୍ୟୁଟିରେ ଠିକ୍ରେ କରିପାରିଲେ ନାହିଁ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆହେଇଛି? ଏଥିରେ ଯିଏ ଦୋଷୀ ସେ ଖସି ଯାଉଛି, ଯେଉଁମାନେ ଘରର କ୍ରେତା ସେମାନେ ଆଜି ବହୁତ ଚିନ୍ତାରେ ବସିଛନ୍ତି। ଏ ଜିନିଷ ପ୍ରତି ସରକାରଙ୍କୁ ଧ୍ୟାନ ଦେବା ଉଚିତ।